17 ଦିନରେ ପହଞ୍ଚିଲା ଲକଡାଉନ। ସାରା ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରାଯାଉଛି। ପ୍ରଥମ 3 ଥର ମାସ୍କ ନ ପିନ୍ଧିଲେ 200 ଲେଖାଏଁ ଜରିମାନା ଏବଂ ତୃତୀୟ ଥର ପରେ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ହେବ। ସେପଟେ ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଭୁବନେଶ୍ୱର ଆଜିଠୁ ଏ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ରାଜ୍ୟରେ ପେଟ୍ରୋଲିୟମ ସଂଘ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଆପଣ ଯଦି ଘରୁ ପଦାକୁ ବାହାରୁଛନ୍ତି ତେବେ ମାସ୍କ ପିନ୍ଧନ୍ତୁ, କାରଣ ମାସ୍କ ନ ପିନ୍ଧିଲେ ଆପଣଙ୍କୁ କିଛି ମିଳିବନି। ତେବେ ଆଜିଠୁ ସାରା ରାଜ୍ୟରେ ଯେଉଁମାନେ ଗାଡ଼ି ଧରି ବୁଲୁଛନ୍ତି କିମ୍ବା ବଜାରକୁ ଆସନ୍ତି, ସେମାନେ ଯଦି ମାସ୍କ ନ ପିନ୍ଧିବେ ତେବେ ସେମାନଙ୍କୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବନି। ଏନେଇ ଅଧିକ ଆଲୋଚନା କରିବା। ସାର୍, ଆଜିଠାରୁ ନୂଆ ନିୟମ କଡ଼ାକଡ଼ି ହେଇଛି, ଯେଉଁମାନେ ଲୋକମାନେ ଟାଙ୍କିକି ଆସନ୍ତି ସେମାନେ ଯଦି ମାସ୍କ ନ ପିନ୍ଧିବେ ତେବେ ପେଟ୍ରୋଲ ଦିଆଯିବ ନାହିଁ। କେତୋଟି ଟାଙ୍କିରେ ନିୟମ ହେଇଛି, କ'ଣ ସବୁ ସୂଚନା ହେଇଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏଇ ନୂଆ ପଦକ୍ଷେପକୁ ଆମେ ପେଟ୍ରୋଲ ପମ୍ପ ମାଲିକ ସଂଘ ତରଫରୁ ଆହୁରି ଅଧିକା କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁକି ଲାଗୁ କରିଛୁ ଯେ ଆଜିଠାରୁ ପେଟ୍ରୋଲ ପମ୍ପରେ ଯେକୌଣସି ଗ୍ରାହକ ଆସିବେ ମାସ୍କ ପିନ୍ଧିକି ଆସିବେ, ମାସ୍କ ନ ପିନ୍ଧିଲେ ତେଲ ଦିଆଯିବ ନାହିଁ, ସେ ପେଟ୍ରୋଲ, ଡିଜେଲ, CNG ଯେଉଁ ଜିନିଷ ହେଉ ପଛେ। ଏବଂ ଆ ପଛରେ ମହତ୍ଵ ଉଦ୍ଦେଶ୍ୟ ରହିଛି ଏହା ଯେ ଏକରେ ଗ୍ରାହକଙ୍କର ନିଜର ସୁରକ୍ଷା, ଦ୍ୱିତୀୟରେ ପେଟ୍ରୋଲ ପମ୍ପରେ ଯେଉଁ କର୍ମଚାରୀମାନେ ଏଇ ରିସ୍କରେ ଆସିକିରି ମଧ୍ୟ କାମ କରୁଛନ୍ତି ତାଙ୍କ ଜୀବନର ସୁରକ୍ଷା ମଧ୍ୟ ଏଥିରେ ହେଇପାରିବ।
ସାର୍, ରାଜ୍ୟରେ କେତୋଟି ପେଟ୍ରୋଲ ଟାଙ୍କିରେ ଏଭଳି ନିୟମ କରାଯାଇଛି, ଆଉ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କ'ଣ ପେଟ୍ରୋଲ ଦିଆଯିବ ନା ଦିଆଯିବ ନାହିଁ?
ଦେଖନ୍ତୁ, 1600ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ଓଡ଼ିଶାରେ ଅଛି ଏବଂ ସବୁ ଜାଗାରେ ଏଇଟାକୁ ପାଳନ କରାଯିବ। ଆଉ ଯଦି କିଏ ଉଲ୍ଲଂଘନ କରେ, ଆମେ ତ କଡ଼ାକଡ଼ି ଭାବରେ ମାନେ ନିର୍ଦ୍ଦେଶ ଦେଇଛୁ ଯେ ବିନା ମାସ୍କରେ ଯଦି କିଏ ଆସେ ତାକୁ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ।
ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ତ ସେମାନେ ଯଦି ପେଟ୍ରୋଲ ଟାଙ୍କି ପାଖକୁ ଆସିଲେ ସେମାନେ ଫେରାଇ ଦିଆଯିବ?
ନିଶ୍ଚିତ ଫେରାଇ ଦିଆଯିବ, ନିଶ୍ଚିତ ଫେରାଇ ଦିଆଯିବ। କାରଣ ସେମାନେ କେବଳ ମାସ୍କ ନ ପିନ୍ଧିକିରି ପେଟ୍ରୋଲ ନ ପାଇବାଟା ବଡ଼ କଥା ନୁହଁ, ସେମାନେ ନିଜ ପାଇଁ ବିପଦ, ନିଜ ପରିବାର ପାଇଁ ବିପଦ, ଆମ ଷ୍ଟାଫ୍ମାନଙ୍କ ପାଇଁ ବିପଦ ଏବଂ ସମାଜ ପାଇଁ ବିପଦ ଆଣିବା ପାଇଁ କରୁଛନ୍ତି ମାସ୍କ ନ ପିନ୍ଧିବା। ଆପଣ ସବୁଦିନ ସମସ୍ତଙ୍କୁ ଶୁଣୁଛନ୍ତି ଟିଭିରେ ଯେ ଡାକ୍ତରଙ୍କୁ, ମେଡ଼ିକାଲ ୱାର୍କର୍ସକୁ, ପୋଲିସ କର୍ମଚାରୀଙ୍କୁ, ଗଭର୍ଣ୍ଣମେଣ୍ଟର କର୍ମଚାରୀ ସମସ୍ତଙ୍କୁ ବହୁତ ପ୍ରଶଂସା କରାଯାଏ, କିନ୍ତୁ ଏଇ ଯେଉଁ ମାନେ କଠିନ ସମୟରେ ଗୁଡ଼ାଏ ଏମିତିଆ ଲୋକ ଅଛନ୍ତି ଯେଉଁମାନେ କି ହିରୋ, କିନ୍ତୁ ତାଙ୍କ ବିଷୟରେ କୁହାଯାଏନି। ସେଥିରୁ ପେଟ୍ରୋଲ ପମ୍ପ କର୍ମଚାରୀ ବର୍ଗ ଗୋଟେ। ଇଏ ମଧ୍ୟ ଗାଡ଼ିର ଚକା ଚାଲୁ ରଖିବା ପାଇଁ, ଆପଣଙ୍କର କୌଣସି ଅତି ଆବଶ୍ୟକ ଗାଡ଼ି ଚାଲିବା ପାଇଁ ହେଲେ ପେଟ୍ରୋଲ ଡିଜେଲ ଦରକାର, ଏବଂ ଏଇ ପିଲାମାନେ ଯେଉଁ ରିସ୍କ ନେଇକି ବାହାରକୁ ବାହାରିଛନ୍ତି ସେବା ଦେବା ପାଇଁ, ଏମାନେ ବି ଆମର ହିରୋ ଏବଂ ଏମାନଙ୍କ ଜୀବନକୁ ବିପଦ ବି ରହିଛି। ସେଥିପାଇଁ ଏଇ ଯେଉଁ ନୂଆ ପଦକ୍ଷେପଟି ଏଇଟା ତାଙ୍କ ପାଇଁ ଆହୁରି ସୁରକ୍ଷା ଆଣିଦେବ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ତପନଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।